ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଟିକିସ୍ ହାପି ଲାଇଫ୍ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ welcome କରୁଛି। ଆଉ ସକାଳୁ ସକାଳୁ ଆମେ ପୁରା ଗାଧେଇ ପାଧେଇକି ବାହାରି ପଡ଼ୁଛୁ ମନ୍ଦିର ଟିକେ ଯିବୁ ବୋଲି। ଆଉ ସେ ଯେହେତୁ ଆମର ଏଠି ମନ୍ଦିର ଦେଖିନାହାନ୍ତି, ଆଉ ମନ୍ଦିର ବି ଆମେ ବହୁତ ଦିନ ହେଲା ଯାଇନୁ, ତ ଦର୍ଶନ ହେଇଯିବ ପାରାଦୀପ ମନ୍ଦିର। ଭାଇ, ମୁଁ ଆଉ ସିଏ, ଆମେ ତିନି ଜଣ ଯାଉଛୁ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ଅଛି ଭିଡ଼ିଓ ପୁରା ଏନ୍ଜୟ କରନ୍ତୁ ଲାଷ୍ଟ ଯାଏଁ।
ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ ମନ୍ଦିରକୁ। ଆଉ ଟିକେ ମ୍ୟାଡ଼ାମ୍ ଏଠି ଠିଆ ହେଇଛନ୍ତି। ଚାଲ ଟିକେ। କୋଉ ମନ୍ଦିର?
ଜଗନ୍ନାଥ।
ଜଗନ୍ନାଥ ମନ୍ଦିର। ପୁରା ମସ୍ତ ହେଇଛି। ହଁ, ୱାଓ, ରେଡି। ତ ଦୀପ ଫିପ କୋଉଠି ବିକା ହଉଛି?
ଦୀପ।
ହୁଁ, ଭିତରେ।
ହଁ।
ଏଇଟା ହେଉଛି ପୁରା ମେନ୍ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର।
କଲର୍ ଫଲର୍ ହେଇଯାଇଛି ମନ୍ଦିର, ପୁରା ଚେଞ୍ଜ ଚାଞ୍ଜ ହେଇଯାଇଛି।
ପୁରା ଚେଞ୍ଜ ହେଇଯାଇଛି।
ହଁ।
ତୁମେ ଜାଣିପାରୁନ? ମାଉସୀ, ଗୋଟେ ଦୀପ ଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ତାଙ୍କର ସବୁ ଦୀପ କିଣା କିଣି ସରିଗଲା। ମ୍ୟାଡ଼ାମ୍ ଚାଲିଲେ ଲଗେଇବାକୁ। ଚାଲ ତମେ, ମୁଁ ପଇସା ଦେଇକି ଯାଉଛି। ତ ଫ୍ରେଣ୍ଡସ୍, ତାଙ୍କର ସବୁ ପୂଜାପୂଜି ସରିଲା ଆଉ ଧୂପ ଦିଆଦି ସରିଲା। ଆଉ ଖୁସି ପୁରା।
ପୁରା ଏଇନା ଯିବୁ ଟିକେ ସେଇ ଯୋଉ ପଛପଟେ ଯେଉଁ ସବୁ ଦେବାଦେବୀ ଅଛନ୍ତି, ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରିକି ତାପରେ ଯିବୁ ଆଉ।
ହଁ, ପୁରା ମସ୍ତ।
ସେଇଟା ଶିବ ମନ୍ଦିର।
କୋଉଟା?
ସେଇଟା।
ଏ।
ହୁଁ, ଭୋଲେ ବାବାଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର। ଆଉ ସେଟା ହେଲା କ'ଣ କହିଲ ଭାଇ, ସେଠି କି କହିଲ? ବିମଳା।
ବିମଳା। କେତେ ମନ୍ଦିର ଅଛି ଏ ଭିତରେ? ହଁ।
ଜଗନ୍ନାଥ ମନ୍ଦିରରେ ଯେମିତି ଆମର ସେମିତି। ସବୁ ଜଗନ୍ନାଥ ମନ୍ଦିର ଯୋଉଠି ଥିବ ମାନେ ଚାରିପଟେ ତ ଦେବାଦେବୀ ଥିବେ, ଏଟା କ'ଣ ଜାଣିନ?
ପୁରା ମସ୍ତ। ହଁ।
ନା।
ଏ କୃଷ୍ଣ।
କୃଷ୍ଣ ନୁହଁ, କଳ୍କି ଅବତାର।
ହଁ, ଯୋଉ କାଳିଆ ଘୋଡ଼ା, ଧଳା ଘୋଡ଼ା। ହଁ।
ହଁ।
ଚାଲ। ତ ଫ୍ରେଣ୍ଡସ୍, ଆମର ଏବେ ମନ୍ଦିର ବୁଲାବୁଲି ଶେଷ, ଦର୍ଶନ କରିଦେଲୁ ଭଲକି ଆଉ ମସ୍ତ ବି ଲାଗିଲା ଆଉ ଠାକୁର ଦର୍ଶନ କରିବା ପାଇଁ। ଆଉ ସକାଳୁ ତ କିଛି ଖାଇନଥିଲୁ, ଠାକୁର ଦର୍ଶନ କରିବୁ ବୋଲି। ଏବେ ସରିଗଲା, ଯାଉଛୁ କ'ଣ ଖାଇଦେବୁ ବିନା ପିଆଜ ରସୁଣର। ତ ଗାଇସ୍, ଫାଇନାଲି ଆମେ ଖାଇବା ପାଇଁ ଆସିଲୁ। ମୋର ବରା ଆଉ ସିଙ୍ଗଡ଼ା, ମଟର, ତାଙ୍କର ତ ଦହିବରା।
ଦହିବରା।
ମସଲା ଦହିବରା କହିଲେ।
ତା ସାଙ୍ଗରେ ଟିକେ ଘୁଗୁନି ନେଇଯାଇଛି ଆଉ।
ଆଉ ଟେଷ୍ଟ କେମିତି କଲୁ?
ଭଲ ଲାଗୁଛି।
ଆଉ ଏବେ ଟେଷ୍ଟ ତ ମସ୍ତ, କାହିଁକିନା କାଲି ମୁଁ ଆସିକି ଏଠି ଖାଇଥିଲି, ଟେଷ୍ଟ ପୁରା ଅଲଗା ପ୍ରକାର। ଆଜି ଟେଷ୍ଟ ସେମ୍।
ବିନା ପିଆଜ ରସୁଣ ରୋଷେଇ ହେଉଛି, କିନ୍ତୁ ବହୁତ ଟେଷ୍ଟ।
ଆରେ ଘୁଗୁନିଟା ପୁରା ମସ୍ତ, ହଁ? ପୁରା ମସ୍ତ। ଚାଲ ଆମେ ଖାଇଦେବା, ଖାଇଦେଇ କୁଆଡ଼େ କ'ଣ ବୁଲିବାକୁ ଯିବା, କ'ଣ କରିବା, ତାପରେ ଖାଇସାରିଲା ପରେ ଡିସାଇଡ଼। ଭୋକ ଜୋର ହେଲାଣି। ତ ଆମର ଟିଫିନ୍ ଖିଆ ସରିଲା, ଆସିକି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଉଥିଲୁ। ଏବେ ବାହାରିଛୁ, ଯିବୁ ଆକ୍ୱାରିୟମ୍। ଆଉ ଏଇଠୁ କେତେ, 1 କିଲୋମିଟର। ତାପରେ ସେଠିକି ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଗାଇଜ୍, ଆକ୍ୱାରିୟମ୍ ତ ସେଠି ଟାଇମ୍ ହେଇନି, ଖୋଲା ହେଇନି। ତାପରେ ଆମେ ପାର୍କ ବି ପଳେଇ ଆସିଥିଲୁ, ପାର୍କ ବି ବନ୍ଦ। ଟିକିଙ୍କ ବେଳା ଖରାପ। ଘରକୁ ପଳେଇବା। ହଁ, ସନ୍ଧ୍ୟାବେଳକୁ ଆସିବା। ତ ଆମେ ଯାଉଛୁ ଏବେ। ଫ୍ରେଣ୍ଡସ୍, ଆମେ ମନ୍ଦିରରୁ ଆସିକି ଗୋଟେ ମୁଭି ଦେଖୁଥିଲୁ ବସିକି। ଏବେ ଖାଇବା ଟାଇମ୍ ହେଇଗଲା, ଆସିଛୁ ଖାଇବା ପାଇଁ। ଆଜି ତ ସବୁ ବିନା ପିଆଜ ରସୁଣରେ ସବୁ ଭେଜ୍। ଏଠି ଆଳୁ, ପୋଟଳ ଆଉ ଭେଣ୍ଡି, ଡାଲି, ଆମ୍ବ, ପାମ୍ପଡ଼, ସବୁ ଆଜି ଭେଜ୍ ଉପରେ। ଆଉ ଆମେ ଏବେ ଖାଇବୁ। ଭେଜ୍ ହେଲେ ବି ପୁରା ଟେଷ୍ଟି ଅଛି, ମସ୍ତ ଅଛି ଖାଇବା। ଆଉ ଆମେ ଯାଉଛୁ ଖାଇବୁ, ଟାଇମ୍ ବି ବହୁତ ହେଇଗଲାଣି। ଖାଇଦେଇକି ଆମେ ଟିକେ ରେଷ୍ଟ ନେଇକି ଯିବୁ 4ଟା ବେଳେ ବୁଲାବୁଲି କରିବାକୁ। ଆପଣମାନଙ୍କୁ ସବୁ ସେୟାର କରିବୁ।
କୁଆଡ଼େ କ'ଣ ବୁଲିବାକୁ ଗଲୁ। ତ ଆସ ଖାଇଦେବ କ୍ୟାମେରା।
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ମାନେ ଲାଷ୍ଟକୁ ଆମ୍ବ ଟାକୁଆ ବି ଛାଡୁନି, ଟାକୁଆ ବି ଖାଇସାରିଲାଣି।
ତ ଗାଇସ୍, ଏଠି ଦେଖନ୍ତୁ।
ସେ କୋଉଠି? ଏଠି କୋଉଠି? ମୋ ଥରେ କଣ ଥୋଇଦେଲା ଆଗୁ? ମାନେ ସେତିକି ହେଲାନି।
ମୁଁ ଗୋଟେ ଗୋଟେ ଟାକୁଆ ଖାଇଛି। ଆଉ ସେ ଆମ୍ବର ଆଗ ଟାକୁଆ ସବୁ ଖିଆ ସରିଛି। ବନ୍ଦ କର।
ଉଠ, କେତେ ଖାଇଛ ତମେ?
ଏଠି ଦେଖନ୍ତୁ।
ଏଇଟା ତମର।
ଥରେ ଚାଉଳ ଖାଇକି ପୁଣି। ତ ଏବେ ଆମେ ମାନେ ଆସିଯାଇଛୁ ଆକ୍ୱାରିୟମ୍। ଦେଖନ୍ତୁ, ଆକ୍ୱାରିୟମଟା କେତେ ସୁନ୍ଦର ଦେଖାଯାଉଛି ପୁରା। ତ ଚାଲନ୍ତୁ ଭିତରକୁ ଯିବା। ତ ସାଙ୍ଗମାନେ, ଏବେ ଆମେ ଆସିଯାଇଛୁ ଟିକେ ଆକ୍ୱାରିୟମ୍ ବୁଲିବା ପାଇଁ। ଏଇଠି ଟିକେଟ୍ କଟା ହେଇସାରିଲାଣି।
ତ ଫାଇନାଲି ଆମର ଆସିଗଲା, ଚାଲ ଭିତରକୁ ଯିବା। ହଁ।
ଚାଲ ଭିତରକୁ ଯିବା। କ'ଣ, ମୁଁ ତ ଦେଖିଛି, ତମେ ଦେଖିନ, ତମେ ଚାଲ।
ହଁ, ମୁଁ ଦେଖିବି ଆଉ ମୋର ସାଙ୍ଗମାନଙ୍କୁ ଦେଖେଇବି।
ହଁ।
ଚାଲ। ଗାଇଜ, ଆପଣମାନେ ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାଯାଉଛି ମାଛଟା।
ୟେଲୋ ୟେଲୋ ଫିସ୍। ଉପରେ ସବୁ ଲେଖା ହେଇଛି ଫିସ୍ ମାନେ।
ଚାଲ, ଆଗକୁ ଚାଲ।
ଆଉ ଏଗୁଡ଼ା ସବୁ golden fish.
Golden.
Golden fish, golden fish ନା?
ଏଇଟା କୋଉ ମାଛ କହିଲୁ? ରୂପଚାନ୍ଦି।
ରୂପଚାନ୍ଦି।
ଏଇଟା କେଡ଼େ ବଡ଼ ହେଇଛି।
ସୁନ୍ଦର ମାଛ। ଏତେ ବଡ଼ ମାଛ।
ଏ କଣ ଜାପାନୀ କହୁଥିଲି? ହଁ ରେ।
ଆଉ ତ
ୱାଓ, ପୁରା ମସ୍ତ ଲାଗୁଛି ଆଁ? ଗୋଟିଏ ହେଇକି ଯାଉ।
ସାଙ୍ଗ, ଆଉ ସବୁ ସାଙ୍ଗ। ଏଇଠି ଦେଖନ୍ତୁ, ମା ସାଙ୍ଗରେ ଛୁଆ ଯାଉଛନ୍ତି ଦି ଜଣ ଯାକ। ମା ଛୁଆକୁ ପିଠିରେ ବସେଇକି ନଉଛି।
ଏଠି ଗୋଟେ ଶୋଇ ପଡ଼ିଛି ଆଁ?
ଦିଟା ଯାକ ଶୋଇ ପଡୁଛନ୍ତି।
ସେଠି ଗୋଟେ, ଏଠି ଗୋଟେ।
ସେଠି ଆହୁରି ଅଛି।
ଏଇ ସେଠି ବଡ଼ଟା।
ହଁ, ସେଠି ଗୋଟେ ବଡ଼ଟା ଶୋଇଛି ପୁରା।
ଚାଲ।
ବାଳିଆ ମାଛ ଭଳିଆ ଅଛି ନା? ଏଇଟା କି ମାଛ? ବାଳିଆ ମାଛ।
ହଁ, ଏଇଟା ରୋହି ମାଛ।
ବାଳିଆ ବାଳିଆ।
ପୁରା ମସ୍ତ ଦେଖାଯାଉଛି। ଏଇଟା ଛୋଟ, ଏଇଟା ତ ଟିକେ ବଡ଼ ଅଛି। ଚାଲ। ଇଏ ହଉଛି ମାଗୁର ମାଛ।
ସେଠି ଦେଖ।
ମାଗୁର।
ଏଟା କ୍ରୋକୋଡାଇଲ ଫିସ୍ ନା ନାଇଁ?
ଏଟା ମାଗୁର ବେଶୀ। ହଁ, କ୍ୟାଟ ଫିସ୍।
କେତେ ନିଶ ବାହାରିଛି ଦେଖୁଛ ତାର? କେତେ ନିଶ ଦେଖ।
ଚାଲ।
କେତେ ମାଛ।
ଏଠି ପୁରା ଛୋଟ ଛୋଟ ଅଛନ୍ତି ଆଁ?
ସବୁ ଛୋଟ ଛୋଟ ମାଛ। ଏ ନୂଆ ନୂଆ ଛଡ଼ା ହେଇଛି ଏଇନା। ସବୁ ବଡ଼ ହେଲେ ନା, ବଡ଼ ବଡ଼ ସବୁ ହେବେ। ଏଠି ବି ସେଇ ମାଛ। ଏଟା ଟୋପି ବାଲା ମାଛ ଏଡ଼ିକି ଟିକେ ଥିଲା ବୋଧେ, ଏଇଟା ବଡ଼ ହେଇଛି।
କୋଉଟା?
ସେଇଟା, ସେ ଯୋଉ ଟୋପି ବାଲା।
ଆମ ଆକ୍ୱାରିୟମରେ ଥିଲା ସେ ସିଲଭର ମାଛ।
ଚାଲ।
ଓ।
Cat fish. ପୁରା କେମିତି ଅନେଇଛି ଆଁ?
ଏପଟେ ଦେଖୁନ।
ପୁରା ଅଲଗା ପ୍ରକାର ଦେଖାଯାଉଛି। ଚାଲ ଚାଲ।
ଏଇ ଦିଟା ମାଛକୁ ଦେଖ, ଦାନ୍ତ ଖୋଲିକି ପଶିଗଲେଣି ଭିତରକୁ।
ଇଏ କଣ ଅଛି ଟିକେ?
ଇଏ ମାଛଟା ଦେଖ, ଗୋଟେ ଅଲଗା ପ୍ରକାରର ମାଛ।
କାମୁଡ଼ି ଦବ।
କି ମାଛ!
ଏଇଟା ମସ୍ତ ଲାଗୁଛି।
ଆର ନା shark, black black tiger shark.
ଏଗୁଡ଼ା ସାର୍କ।
ଏପଟେ ସବୁ ବନ୍ଦ ହେଇଯାଇଛି ନା? ଆରଥରିକ ଆସିଥିଲୁ। ଓ, ଏଇଟା ପୁରା ହ୍ୱାଇଟ୍।
ଏଗୁଡ଼ା ସବୁ ହ୍ୱାଇଟ୍ ମାଛ। କେତେ ଧଳା ନା ମାଛ ଗୁଡ଼ା!
ହୁଁ, ତାକୁ ନେଇଯା ଗୋଟେ ଧରିକି ଘରକୁ।
ଏଇଟା ସବୁଠୁ ବଡ଼, ସବୁଠୁ ବଡ଼।
ହଁ, ଏଇଟା ବଡ଼, ଏଇଟା।
ଏଇଟା ସବୁଠୁ ବଡ଼।
ଏଇଟା।
ଓଃ, କି ବଡ଼ ମାଛ!
ସେଇଟା ସବୁ।
ଏଇଟା ଛେଲଣା, ଛେଲଣା ମାଛ ଆମ ଗାଁରେ ଅଛି।
ଛେଲଣା ମାଛ।
ହଁ ରେ। ଏଇ ଏଇଟା, ଏ ମାଛ ନାଁ ହଉଛି ପିରାନା ମାଛ, ଯୋଉ ମୁଭି ଗୋଟେ ଦେଖିଥିବେ।
ତ ଏ ମାଛ ମଣିଷକୁ ପୁରା ଖାଇଦବ।
ଖାଇଦବ ସେଥିପାଇଁ ଦେଖ।
ଆଉ ସେଇଥିପାଇଁ ଏଠି ଦେଖନ୍ତୁ ଡେଞ୍ଜର ଲେଖା ହେଇଯାଇଛି, ମାନେ ସିମ୍ବଲ ଦିଆଯାଇଛି ହାଡ଼ ମୁଣ୍ଡି।
ଏ ଗୋଟିଏ ଅଛି। ହଁ।
ହଁ।
ହୁଁ, ଆଉ ବହୁତ ଗୁଡ଼ା ଥିଲେ, ମରିଗଲେ।
ସବୁ କାମୁଡ଼ା କାମୁଡ଼ା ହେଇକି ମରିଗଲେ। ତ ଏବେ ଆମେ ଆକ୍ୱାରିୟମ ବୁଲି ସାରିକି ଏବେ ଆସିଯାଇଛୁ ଟିକେ ପାର୍କ, ଯେହେତୁ ଆମେ ସକାଳେ ଆସିକି ଫେରିକି ଯାଇଥିଲୁ, ତ ଏବେ ଆସିଯାଇଛୁ ପୁଣି ବୁଲିବାକୁ। ଆଉ ଦେଖନ୍ତୁ, ଜୋଇଁ ପୁଅ ପୁରା ଖୁସିରେ ଉଡ଼ୁଛନ୍ତି। ଜୋଇଁ ପୁଅ ଆଗୁତୁରା ମାଡ଼ିକି ପଳଉଛନ୍ତି ଆମକୁ ନ ନେଇକି। ଆଉ ଇଏ ହେଲା ପାର୍କ।
ତ ଫ୍ରେଣ୍ଡସ୍, ପାର୍କରେ ଆମର ସବୁ ବୁଲାବୁଲି ଶେଷ। ଇଆଡ଼େ ନା ଚାଲି ଚାଲି ଗୋଡ଼ କଣ ହେଇଗଲା।
ହୁଁ, ଗୋଟେ ରନିଂ ମାରିଦେଲୁ। ଆଉ ପାର୍କରେ କିଛି ବି ନାହିଁ, ଖାଲି ଫୁଲ ଗଛ ଛଡ଼ା।
ଏଇସବୁ ଭିଉଟା ଦେଖି ଦିଅନ୍ତୁ, ମୁଁ ଦେଖେଇ ଦଉଛି ଟୋଟାଲ ଭିଉଟା। ଆଶୀର୍ବାଦ ଦଉନ ତ।
ତ ମୁଁ ଆସିକି ଥକି ଯାଇଛି, ସେଥିପାଇଁ ବସି ପଡ଼ିଛି ବୁଦ୍ଧଂ ଶରଣଂ ଗଚ୍ଛାମି କରିବାକୁ।
ହୁଁ, ଚାଲ ଯିବା ଜଲ୍ଦି, ମତେ ଭୋକ ଲାଗିଲାଣି। ମସ୍ତ ହେଇଛି ଫୁଲ ଗୁରା।
ହୁଁ, ଡାଲିଆ ନା ସୂର୍ଯ୍ୟମୁଖୀ। ମୁଁ ଗୋଟେ ଫୁଲ ତୋଳି ନେଇଛି, କିଏ ଯଦି ଦେଖିବେ କିଏ କ'ଣ କହିବେ ମୁଁ ଜାଣିନି, କିନ୍ତୁ ତୋଳି ନେଇଛି। ଟିକେ ଖୋସିଦେବା। ହଉନି ରହିଲା।
ଏ ରହିବନି। ଆଉ ଠିଆ, ମୁଁ ସେଠି ଫଟୋ ଉଠେଇ ଦଉଛି। ତ ଗାଇସ୍, ଆମେ ବୁଲାବୁଲି କରିକି ସବୁ ଆସିଲେ ଘରୁ, ଆଉ ବହୁତ କିଛି ଖାଇଲୁ, କିନ୍ତୁ ଭିଡ଼ିଓ ବି କରିପାରିଲୁନୁ। ସେଠି କ'ଣ ଚାଟ୍ ଖାଇଲୁ ଆଉ ଗୁପଚୁପ୍ ବି ଖାଇଲୁ, କାହିଁକିନା ସେଠି ଗୀତ ଫୀତ ବାଜୁଥିଲା, ସେଥିପାଇଁ କପିରାଇଟ୍ ଆସିଯିବ, ଆମେ ଭିଡ଼ିଓ କିଛି କରିପାରିଲୁନୁ। ଆଉ ଆସିକି ମ୍ୟାଡ଼ାମ୍ ଆମର ପୁରୀ ଛାଣୁଛନ୍ତି।
ଆଜି ଯେହେତୁ ମାନେ ଗୁରୁବାର ଅଛି, ବିନା ପିଆଜ ରସୁଣ, ଆଉ ତ ଭାତ ତ ରାତିରେ ଖିଆ ହେବନି ଯେହେତୁ ଗୁରୁବାର, ସେଥିପାଇଁ ପୁରୀ ଆଉ ମଟର ତରକାରୀ ଆଉ ତା ସାଙ୍ଗରେ ସିମେଇ ହେବ। ଆଉ ମା ତ ଅଲରେଡ଼ି ପୋଡ଼ ପିଠା ବନେଇ ଦେଇଛନ୍ତି, ଯେହେତୁ ମୋତେ ଖାଇବା ପାଇଁ ଭଲ ଲାଗେ। ତ ଏତିକି ଆମର ଆଜି ରାତିରେ ଡିନର। ଆଉ ଜୋଇଁ ପୁଅ ଆଜି ଶୁଖିଲା ଶୁଖିଲା ଖାଇବେ।
ହୁଁ।
ଆଉ ଗୁରୁବାର ଆଉ ମାନିବାକୁ ପଡ଼ିବ, ଆଉ କ'ଣ କରିବା।
ହୁଁ। ତ କର, ଜଲ୍ଦି କର, ମତେ ଭୋକ ଲାଗିଲାଣି।
ପେଟ ନା ଗାଡ଼ିଆ ବା।
ପୁରା ମସ୍ତ ଭାବରେ ପୁରୀ ଫୁଲୁଛି।
ସେଇଠି ଦେଖୁନ, ଗୋଲ ଗୋଲ ପୁରୀ, ଗୋଲ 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 ଗୋଲ, ଏଇ ଦେଖ, ଗୋଲ ଗୋଲ ପୁରୀ।
ପୁରା ଗୋଲ ଗୋଲ।